+2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି, ଇଂରାଜୀର ନୋଟ୍ ମେକିଂ ଏବଂ ସମରି। ପିଲାମାନେ, ନୋଟ୍ ମେକିଂ ସମରି 15 ମାର୍କର ଆସିବ, 15 ମାର୍କର ମନେ ରଖିଥିବ। ତ 15 ମାର୍କସରୁ କେମିତି ଆମେ ପୁରା 15ରୁ 15 ଆଣିବା ଇଂରାଜୀରେ ଏଇ ନୋଟ୍ ମେକିଂ ଆଉ ସମରିରେ, ତ ଆଜିର କ୍ଲାସ୍ରେ ସେ ଟ୍ରିକ୍ କହିବି, ପ୍ରୋସେସ୍ କହିବି। ଏବଂ ମୁଁ ବାରମ୍ବାର କୁହେ, ଇଂରାଜୀ ହେଉଛି ଅତି ସହଜ ବୁଝିଲେ। ମୁଁ ବାରମ୍ବାର କୁହେ, ମୋର ପ୍ରତ୍ୟେକ କ୍ଲାସ୍ରେ, ଇଂରାଜୀର କ୍ଲାସ୍ରେ କୁହେ, ଇଂରାଜୀ ହେଉଛି ଅତି ସହଜ ବିଷୟ। ଇଂରାଜୀ ଗୋଟେ ଲାଙ୍ଗୁଏଜ୍, ଇଂରାଜୀ କଷ୍ଟ ନୁହେଁ ଯଦି ବୁଝିବା ପାଇଁ ଆମେ ଟ୍ରାଏ କରିବା। ଯଦି ଗୋଟେ ପିଲା ଥରେ ବୁଝିପାରୁନି, ଦୁଇଥର ଭିଡ଼ିଓ ଦେଖିବି, ଦୁଇଥର ବୁଝିପାରୁନି, ତିନିଥର ଦେଖିବି, ଚାରିଥର ଦେଖିବି, ତାପରେ ଦେଖିବା ପାଞ୍ଚଥର ବେଳକୁ ତମେ ବୁଝି ଯାଇନଥିବ। କିନ୍ତୁ ଆମର ଇଂରାଜୀ ପ୍ରତି ଏମିତି ଗୋଟେ ଡର ଭାବନା ରହିଯାଇଛି ଯେ ଆମେ ଇଂରାଜୀ ନାଁ ଶୁଣିଲା ବେଳେ ପ୍ୟାନିକ୍ କରିଯାଉଛେ। ତ ସେଇଟା ହେଉଛି ଭୁଲ। ଆଗ୍ରହ ରଖିବା, ଯେମିତି କହିଲି ସକାଳେ ଗୋଟେ ମୋଟିଭେଟେଡ଼ ଦେଇଥିଲି ଭିଡ଼ିଓ, ଯେ କି ବିନା ଆଗ୍ରହରେ ତୁମେମାନେ କିଛି କରିପାରିବନି। ଓକେ, ତ ଦେଖ, ନୋଟ୍ ମେକିଂ ଏବଂ ସମରି ଦୁଇଟି ପଡ଼ିବ। ନୋଟ୍ ମେକିଂ 8, ସମରି ବୋଧେ 7, ଦୁଇଟାଙ୍କ ମିଶିକି ତ 15 ମାର୍କର। ନୋଟ୍ ମେକିଂ ମାନେ କ'ଣ? ମାନେ କୋଶ୍ଚିନ୍ ଦେଇନଥିବ ଯେ ନୋଟ୍ ମେକିଂ ପରୀକ୍ଷାରେ। କୋଶ୍ଚିନ୍ ପରୀକ୍ଷାରେ କ'ଣ ଦେଇଥିବ? Make note in outline from the main idea of the passage given below, ଯାହାକୁ ଆମେ ନୋଟ୍ ମେକିଂ ବୋଲି କହୁଛେ। ହେଲା, କୋଶ୍ଚିନ୍ ଏଇଭଳି ଦେଇଥିବ, ମେକ୍ ନୋଟ୍ସ, ଆମକୁ ଗୋଟେ ନୋଟ୍ସ ବନେଇବାକୁ ପଡ଼ିବ in outline from the main idea। ମାନେ କ'ଣ? ଯେଉଁ ପ୍ୟାସେଜଟି ଦେଇଛି, ସେ ପ୍ୟାସେଜ ଭିତରୁ ମେନ୍ ଆଇଡ଼ିଆ ବାହାର କରିବା ପ୍ୟାସେଜ ଭିତରୁ। ଓକେ, କ'ଣ ମେନ୍ ଆଇଡ଼ିଆ? ମୁଁ ତୁମକୁ ଗୋଟେ ଓଡ଼ିଆରେ ଏକ୍ଜାମ୍ପଲ୍ ଦେବି, କାହିଁକି ନା ବାରମ୍ବାର କୁହେ ଇଂରାଜୀ ସହଜ, କେମିତି ଆମେ ଇଜିରେ ବୁଝିପାରିବା। ମନେ କରାଯାଉ ମୁଁ ତୁମକୁ ରାମାୟଣ କଥା କହିବି। ଭଲ ଭାବରେ ବହୁତ ପିଲା ରାମାୟଣଙ୍କ ଉପରେ ପରିଚିତ ଥିବ। ଯେତେବେଳେ ମୁଁ ତୁମକୁ ରାମାୟଣ କଥା କହିବି, ଷ୍ଟୋରି ଗୋଟେ କହିବି, ପ୍ରଭୁ ରାମଚନ୍ଦ୍ରଙ୍କର, ପୁରୁଷୋତ୍ତମଙ୍କର ଜନ୍ମଗ୍ରହଣ କତରୁ ରାବଣର ବଧ ପର୍ଯ୍ୟନ୍ତ ସେ ଷ୍ଟୋରିଟି କହିବି। କେତେ ବଡ଼ ବିଷୟ ହେଲାଣି, ବହୁତ ବଡ଼ ବିଷୟ ହେଲାଣି। ତ ତାକୁ ଆମେ ଯଦି ନୋଟ୍ ମେକିଂ କରିବା, ମୁଁ ଯେଉଁ ପ୍ରୋସେସ୍ କହୁଛି, ଯେଉଁ ପିଲା ଆକୁ ଧ୍ୟାନ ଦେଇ ଶୁଣିବ, ଏଇ ଜିନିଷଟାକୁ ଯିଏ ବୁଝିଯିବ, ମାନେ ଆରାମସେ ନୋଟ୍ ମେକିଂ ବୁଝିଯିବ। ତ କ'ଣ କରିବାର ଅଛି ଆକୁ ନା, ପ୍ରଥମେ ଆମେ ଲେଖିବା ଗୋଟେ ଟାଇଟେଲ୍। ଯେମିତି ମୁଁ ଷ୍ଟୋରିଟି କହିବି, ମୁଁ ତୁମକୁ କହିବିନି ଯେ ରାମାୟଣ ବୋଲିକି, ମୁଁ ତୁମକୁ ଏଇ ଷ୍ଟୋରିଟି କହିବି। ତ ଡାଇରେକ୍ଟ କିଏ କହିପାରିବେ ଏ ରାମାୟଣ ଷ୍ଟୋରି? ଆମେ ଟାଇଟେଲ୍ ଦେବା ବା ଏଇ ଯେଉଁ ଷ୍ଟୋରିର ନାଁ ଦେବା ରାମାୟଣ। କିଏ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ କିଏ ଦେଇପାରିବ ଟାଇଟେଲ୍ ନାଁ ଦେଇପାରିବ, କିଏ ପ୍ରଭୁ ରାମଙ୍କର 14 ବର୍ଷ ବନବାସ ଦେଇପାରିବ, କିଏ ରାବଣ ବଧ ବି ଦେଇପାରିବ ଟାଇଟେଲ୍। ତ ଏଇଟା କ'ଣ ହେଲା ନା ବିଷୟର ନାଁ, କିନ୍ତୁ ବୁଝିଗଲା। ସେମିତି ଏଠି ମୋତେ ଗୋଟେ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜଟାକୁ ପଢ଼ିବି, ପ୍ୟାସେଜ୍ ପଢ଼ିକି ବିଷୟର ନାଁ ବାହାର କରିବି। ବିଷୟର ନାଁ ବାହାର କରିସାରିଲା ପରେ କ'ଣ କରିବି ନା ଗୋଟେ କ'ଣ କେମିତି କରିବା? ଯଦି ବିଷୟ ନାଁ ହେଲା ଟାଇଟେଲ୍, PTI ହେଲା, TL କହିଦେଲେ ଟାଇଟେଲ୍ ଧର ଅମକ ଲେଖିଲେ। ତାପରେ 1 ନମ୍ବର ପଏଣ୍ଟ ଦେଖି ମେନ୍ ଆଇଡ଼ିଆ ଲେଖିବି, ମାନେ ମେନ୍ ଗୋଟେ ଜିନିଷ ଲେଖିବି। କ'ଣ ମେନ୍? ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ମେନ୍ ଲେଖିଦେଲି, ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ। ତାପରେ ଆଇ ଦେଇଛି, ତାର ସ୍ମଲ୍ I ଦେବି, କ'ଣ ଲେଖିବି ନା ପ୍ରଭୁ ରାମଚନ୍ଦ୍ର ଏତିକି ସମୟ ଜନ୍ମଗ୍ରହଣ କରିଥିଲେ। ତା ସହିତ କ'ଣ ପଏଣ୍ଟ ଲେଖିବି ନା ପ୍ରଭୁ ରାମଚନ୍ଦ୍ରଙ୍କର ଭାଇ କେତେ ଜଣ ଥିଲେ। ତାପରେ ଲେଖିବି କ'ଣ? ପ୍ରଭୁ ରାମଚନ୍ଦ୍ର ବାଲ୍ମୀକି କତିରେ ଶିକ୍ଷା ଲାଭ କରୁଥିଲେ। ତିନି ଚାରିଟା ପଏଣ୍ଟ ଲେଖିବି। ତାପରେ ଗୋଟେ ଲେଖିବି ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ନା ଗୋଟେ ମେନ୍ ପଏଣ୍ଟ କଲି, ତାର ତିନିଟା ସର୍ଟ ଛୋଟ ଛୋଟ ପଏଣ୍ଟ କରିବି ଯେ କୈକେୟୀଙ୍କ ବର ମାଗିଥିଲେ, 14 ବର୍ଷ ବନବାସ ଯାଇଥିଲେ, ସାଙ୍ଗରେ ମାତା ସୀତା ଲକ୍ଷ୍ମଣ ଯାଇଥିଲେ। ତାପରେ ଗୋଟେ ପଏଣ୍ଟ କରିବି ପ୍ରଭୁଙ୍କର ସୀତାମାତାଙ୍କୁ ହରଣ କରିବି, କେମିତି କ'ଣ ହରଣ ହେଇଥିଲା ଲେଖିବି, ତାପରେ ରାବଣ ବଧ କଲେ। ଠିକ୍ ସେହିପରି ପିଲେ, ଯେତେବେଳେ ଆମେ ଏଇ ଜିନିଷଟାକୁ କରିବା, ପ୍ୟାସେଜଟାକୁ ପଢ଼ିବା, ଡିଟୋ ସେଇଭଳି କରିବା। ଏବଂ ସମରି ମାନେ ସାରାଂଶ ହେଲା। ତ ସମରି ମାନେ କ'ଣ ହେଉଛି ନା ସାରାଂଶ। ମାନେ ମନେ କରାଯାଏ ମୁଁ ଯେମିତି ତୁମକୁ ରାମାୟଣ କଥା ଯେତେବେଳେ ଷ୍ଟୋରିଟି ଦେଖୁଛେ, କିମ୍ବା ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପିକ୍ଚର, ଯେଉଁ ପିକ୍ଚର ବି ରିସେଣ୍ଟଲି ରିଲିଜ୍ ହେଉ କି ଯେଉଁ ପିକ୍ଚର ତୁମେ ଦେଖିଛ, ସାଙ୍ଗ ଯଦି ପଚାରୁଛି, ଆରେ ପିକ୍ଚର କ'ଣ କେମିତି ହେଲା, ମୋତେ ଟିକେ ଷ୍ଟୋରି କହନି, ଆମେ କ'ଣ କରୁଛେ? ତାକୁ 2 ମିନିଟ୍ କି 5 ମିନିଟ୍ ଭିତରେ ସେ ଷ୍ଟୋରି କହୁଛେ, କିନ୍ତୁ 3 ଘଣ୍ଟାର ପିକ୍ଚରକୁ 5 ମିନିଟ୍ ଭିତରେ କହୁଛେ। ତ that is called summary, ସାରା ଅଂଶ। ବୁଝିଲା? ଦେଖ, ଆମକୁ ଏଇଭଳି ଗୋଟେ ପ୍ୟାସେଜ୍ ଦେଇଥିବ। ପ୍ରଥମେ ପିଲେ ଏଇ ପ୍ୟାସେଜ୍ ଭିତରୁ ଗୋଟେ ଟାଇଟେଲ୍ ବାହାର କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟି ଲାଇନ୍ରୁ ମୁଁ ତୁମକୁ ଟାଇଟେଲ୍ ବାହାର କରି କହିବି, ଏ ପ୍ୟାସେଜ୍ର ଦୁଇରୁ ଚାରୋଟି ଟାଇଟେଲ୍ କହିବି। ତ ପ୍ରଥମେ knowledge is said to be power, ଆମେ ଲେଖିପାରିବା ନଲେଜ୍ is power. ଗୋଟେ ଟାଇଟେଲ୍ କହିପାରିବ ନା ନଲେଜ୍ is power. ତାହେଲେ ଲେଖିପାରିବା ଆଉ ଗୋଟେ ଟାଇଟେଲ୍ କରିପାରିବା chief sources of this knowledge କରିପାରିବା। ଆଉ ଗୋଟେ ଟାଇଟେଲ୍ କରିପାରିବା ନଲେଜ୍ is books, ଜ୍ଞାନ ହେଉଛି ବହି, କ'ଣ ବହି ହେଉଛି ଜ୍ଞାନ। ଯେତେବେଳେ ଆମେ ଟାଇଟେଲ୍ ଏମିତି ଗୋଟେ କରିବା, ତାପରକୁ ବାହାର କରିବା ଗୋଟେ ମେନ୍ ପଏଣ୍ଟ ହେଲା। ବୁଝିହେଉଛି ତ?
ମୁଁ ତାକୁ କହିବି ପୁରା କେମିତି କ'ଣ କରିବ, ଆଗେ ବୁଝେଇବି, ତାପରେ କହିବି। ଦେଖ, knowledge is said to be power. ମୁଁ ମୋ ନିଜ ଭାଷାରେ ଏଇଟା ବୁଝେଇଦେବି, ତାର କେମିତି କରାଯାଇଛି ସେଇଟା କହିଦେବି ଟେଷ୍ଟ ପେପରରେ। ମୁଁ ତୁମକୁ କାଲି ପଢ଼ିଲା ବେଳେ ନିଜ ଭାଷାରେ କେମିତି କ'ଣ କରାଯାଏ ସେଇଟା କହିବି। ଯେତେବେଳେ ନଲେଜ is କ'ଣ, ନଲେଜ ଟୁ ବି ପାୱାର କରିବା ଟାଇଟେଲ୍ ହେଲା, ତାର ମେନ୍ ପଏଣ୍ଟ ଲେଖିବା chief sources of this knowledge ହେଲା। ତା ସହିତ ଗୋଟେ ପଏଣ୍ଟ କ'ଣ ହେବ? ବୁକ୍ସ ଗୋଟେ ପଏଣ୍ଟ ହେଇପାରିବ ହେଲା। ଆଉ ସମ୍ ବୁକ୍ସ ଆର୍ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ହେଇପାରିବ। ଗ୍ରେଟ୍ that is impossible ହେଇପାରିବ, ଏନିବଡି ରିଡ୍ ହେଇପାରିବ, ଆରାଇଜ୍ ହେଇପାରିବ, ନିଡି ଫର୍ ଚଏସ୍ ହେଇପାରିବ। ଗୋଟେ title, main point, main point ଭିତରେ ଚାରୋଟି ଖଣ୍ଡେ କ'ଣ ହେଲା ନା ଉପ ପଏଣ୍ଟ ହେଲା। ପୁଣି ସେକେଣ୍ଡ ପାରାରେ ଗୋଟେ ମେନ୍ ପଏଣ୍ଟ କରିବି। କ'ଣ କରିବି ନା ଲେଖିଛି books may be roughly divided into three classes. ଆମେ ଲେଖିବି କ'ଣ? Books are divided three classes, ଗୋଟେ ମେନ୍ ପଏଣ୍ଟ ହେଲା। ତା ସହିତ କ'ଣ ସବ୍ ପଏଣ୍ଟ କରିବି, ଯେଉଁଟା କହୁଛେ ନା ଗୁଡ୍, ବ୍ୟାଡ୍, ଇଣ୍ଡିଫରେଣ୍ଟ, ଇଏ ଗୋଟେ ପଏଣ୍ଟ କରିବି। ଗୁଡ୍ ବୁକ୍ସ those ଲେଖିବି ଡିଲାଇଟ୍ ଏନେବଲ୍ କରିଥାଏ, ମାଇଣ୍ଡସ୍ ଆଣ୍ଡ ସୋଲ୍ କରିବି, religious masterpiece, great man classic, ଇଏ ଗୋଟେ ପଏଣ୍ଟ ହେଇଗଲା। ତା ସହିତ କାଳିଦାସଙ୍କର କିଛି ବୁକ୍ ଲେଖିପାରିବେ, ସେକ୍ସପିୟର, ବିବେକାନନ୍ଦ ଆଡ଼୍ କରିପାରିବ। ପୁଣି ଆ ଭିତରୁ ଗୋଟେ ପଏଣ୍ଟ କରିବି, ମେନ୍ ପଏଣ୍ଟ କ'ଣ ବୁଝି ହେଉଥିବ, I Hope କି ବୁଝିପାରୁଥିବ। ଆ ଭିତରୁ ଗୋଟେ ମେନ୍ ପଏଣ୍ଟ କରିବି, ଯେମିତି ବ୍ୟାଡ୍ ବୁକ୍ସ। ବ୍ୟାଡ୍ ବୁକ୍ସ କ'ଣ କ'ଣ ଦେଉଛି? ହଁ ନା ଏଠି ଦେଉଛି ପିଲାମାନେ ଅନଲେସ୍ ଗୋଟେ ଅଛି, ଡାର୍କ ସାଇଡ୍ ଅଫ୍ ଥିଙ୍ଗ ଅଛି ଗୋଟେ ହେଲା। ଯେଉଁ ମେନ୍ ପଏଣ୍ଟ କରିବି ତା ସହିତ ଉପ ପଏଣ୍ଟ ଗୋଟେ ମ୍ୟାଚ୍ କରିଥିବ, ନହେଲେ ମେନ୍ ପଏଣ୍ଟ କରି ଗୁଡ୍ ବୁକ୍ସ, ମୁଁ ଏଠି ଲେଖିବି ବ୍ୟାଡ୍ ବୁକ୍ସ ନା। ଯେତେବେଳେ ମୁଁ ବ୍ୟାଡ୍ ବୁକ୍ସ ଅଣ୍ଡରଲାଇନ୍ କରୁଛି ମେନ୍ ପଏଣ୍ଟ, ବ୍ୟାଡ୍ ବୁକ୍ସର ପ୍ରଭାବ ଲେଖୁଛି, ବୁଝିପାରୁଛ ତ? ଏଠି ଦେଖିଦେବା ମୋଷ୍ଟ କ'ଣ ଲେଖିବା। ଏଠି ଦେଖ, କରପ୍ଟ there minds, ପିଲାମାନଙ୍କ ମାଇଣ୍ଡ ଖରାପ କରୁଛି। ହଁ, ଆଭଏଡ଼ କେୟାରଫୁଲ୍, ଏଗୁଡ଼ାକୁ ଆଭଏଡ଼ କରିବା ଉଚିତ। ତାପରେ ଆମେ ଥାର୍ଡ଼ ପଏଣ୍ଟ କରିବି ଇଣ୍ଡିଫରେଣ୍ଟ ବୁକ୍। ଇଣ୍ଡିଫରେଣ୍ଟ ବୁକ୍ କରିକି ଅଣ୍ଡରଲାଇନ୍ କରିବି। ତା ସହିତ ଏଠି ଇଣ୍ଡିଫରେଣ୍ଟ ବୁକ୍ରେ ଲେଖିବି କ'ଣ ନା ଟୁ ଏକ୍ସଟ୍ରିମ୍ ଲେଖିପାରିବି, ଇଲେଭେଣ୍ଟ ଆର୍ not ଡିଗ୍ରେଡ ଲେଖିପାରିବି, ପାସ୍ ଦ ଟାଇମ୍ ଲେଖିପାରିବି ହେଲା। ଏଇଟାକୁ ମାନେ ମୁଁ ତୁମକୁ କହିବାର ଅର୍ଥ ହେଉଛି, ଯେତେବେଳେ ଆମେ ଗୋଟେ ଟାଇଟେଲ୍ ଲେଖିବା ହେଲା, ଟାଇଟେଲ୍ ପରେ ଗୋଟେ ସବ୍ ପଏଣ୍ଟ କରିବା। ଯେମିତି କହିଲି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ, ଜନ୍ମ ସହିତ ଯାହା ରିଲେଟେଡ୍ ପଏଣ୍ଟ ଲେଖିବି। ମୁଁ ଜନ୍ମ ଲେଖି ସେଠି ଲେଖିପାରିବିନି ଯେ ତାଙ୍କର ବନବାସ ହେଇଥିଲା, ସେଇଟା ଭୁଲ। ଜନ୍ମ ସହିତ ଯାହା ଯାହା ବୁଝିବ, ଜନ୍ମ ସହିତ ଆମେ ଲେଖିପାରିବା କି ବାଲ୍ମୀକିଙ୍କ କତିରୁ ଶିକ୍ଷା ଲାଭ କରୁଥିଲେ ଋଷିଙ୍କ କତିରୁ, କି ତାଙ୍କ ଭିତରେ ତିନି ଭାଇ ଥିଲେ, କି ଏଇ ଜିନିଷଟା ଆମେ ଲେଖିପାରିବା। ବନବାସ ସହିତ ଆମେ ଆଡ଼୍ କରିପାରିବା, ସୀତାମାତାଙ୍କ ହରଣ ହେଇଥିଲା, ପ୍ରଭୁ ଲକ୍ଷ୍ମଣଙ୍କ ସହିତ, ସରି, ପ୍ରଭୁ ରାମ ଆମ ହନୁମାନଙ୍କ ସହିତ ଭେଟ ହେଇଥିଲା, ସେଇଟା ଲେଖିପାରିବା। ମାନେ ଗୋଟେ ପଏଣ୍ଟ ସହିତ ହେଲେ ସେମିତି ଦେଖ, ଏଠି ଲେଖିଛି ସେଇଭଳି ଦେଖ, ଏଠି କରାଯାଇଛି ଟାଇଟେଲ୍। ଯଦି କହିଲି ଟାଇଟେଲ୍ ବହୁତ ଗୁଡ଼ିଏ ହେବ ଟାଇଟେଲ୍, ତା ଭିତରେ ଗୋଟେ ଟାଇଟେଲ୍ ଲେଖିବ। ଦେଖ, ଯେମିତି ଲେଖାଯାଇଛି ସେଇ ଟାଇପ୍ର କରିବ, ପରୀକ୍ଷାରେ ଏଇଭଳି କରିବ, ପୁରା ରହିବ ଟାଇଟେଲ୍ ନଲେଜ ଆଣ୍ଡ ପାୱାର। ଦେଖ, need for selective reading, knowledge is power, books important, ଏଗୁଡ଼ା ଗୋଟେ ଗୋଟେ କରି ଲେଖିବ। ହଁ, ଏଇଟା ହେଉଛି ତାଙ୍କ ମେଥଡ଼। ମୁଁ ଯେଉଁଟା ପ୍ରଥମ କଲି ଓନ୍ ମେଥଡ଼, ମୁଁ ତୁମକୁ କାଲି ସେଇଟା ଓନ୍ ମେଥଡ଼ କରିକି ଆଣି ଦେବି। ପୁଣି ଗୋଟେ ଟାଇଟେଲ୍ ଲେଖିବ। ହଁ, ପୁଣି ତା ଦେହରୁ ତିନି ଚାରିଟା ପଏଣ୍ଟ ତା ଦେହରୁ ମେନ୍ ଲେଖିଲ, ପୁଣି ଗୋଟେ ଟାଇଟେଲ୍, ପୁଣି ପଏଣ୍ଟ, ଏଇଗୁଡ଼ା ହେଇଛି ଗୋଟେ ହେଇଗଲା। ଇଏ ହେଇଗଲା ପିଲାମାନେ ନୋଟ୍ ମେକିଂ। ସମରି କ'ଣ କରିବା ନା ଏଇ ଯେଉଁ ପାରାଟା, ଏଇ ଯେଉଁ ପ୍ୟାସେଜଟି ଦେଇଛି, ଦେଖିପାରୁଥିବ, ଏଇ ଯେଉଁ ପ୍ୟାସେଜଟି, ଏ ପ୍ୟାସେଜରୁ ଆମେ ପୁରା 60% ଲେଖିବା ହେଲା। 100ଟା ୱାର୍ଡ଼ ଥିଲେ ଆମେ 30-40 ଭଳି ୱାର୍ଡ଼ରେ ଲେଖିବା, 30-40 ୱାର୍ଡ଼ ଲେଖିବା। ସେମିତି ପ୍ୟାସେଜ ଦେଇଛି, ସେୟାକୁ 30-40 ଭଳି ୱାର୍ଡ଼ରେ ଆମେ ଲେଖିଲେ। ଇଂରାଜୀ ଜମା କଷ୍ଟ ନୁହେଁ। ହଁ, ସମରି ହେଉଛି କ'ଣ ମାନେ ଯେତିକି ଯେମିତି କହିଲି କି ଗୋଟେ ତୁମେ ଷ୍ଟୋରି ଦେଖୁଛ କି ଗୋଟେ ଗପ ପଢ଼ିକି ଆସିଲ, ସେ ଗପ ପଢ଼ାଟାକୁ ତୁମେ 2 ମିନିଟ୍ ଗୋଟେ ସାଙ୍ଗକୁ କହିଦେଉଛ। ଗପ 50 ପେଜ୍ର କି 60 ପେଜ୍ର, 60 ପେଜ୍ର ଏଠି କ'ଣ ଲେଖିହେବ ନା? ଆମେ ଯେଉଁ 2 ମିନିଟ୍ ଭିତରେ ଯେଉଁ ଷ୍ଟୋରିଟା କହିଲେ ତାକୁ ଏଠି ଲେଖିଦେବା। ଯିଏ 2 ମିନିଟ୍ ଷ୍ଟୋରି ପଢ଼ିବ ସେ ଜାଣିଦେବ ଆମର କ'ଣ ହେଉଛି ଏଇଟା। ମୁଁ ଯଦି ଗୋଟେ ତୁମେ ସମସ୍ତେ ପ୍ରାୟ ବାହୁବଳୀ ପିକ୍ଚର ଦେଖିଥିବ କି କ'ଣ ଦେଖିଥିବ କି ଏକ୍ସ ଗୋଟେ ପିକ୍ଚର ନାଁରେ କିମ୍ବା ଯେକୌଣସି ଗୋଟେ ପିକ୍ଚର ହଉ, ମୁଁ ଯଦି ପିକ୍ଚରର କିଛି ମେନ୍ ପଏଣ୍ଟ ଗୁଡ଼ା କହିଦେବି ଲେଖିକି ଗୋଟେ ପାରାର, ତମେ ସେ ପିକ୍ଚର ପଢ଼ିକି 3 ଘଣ୍ଟାରେ କ'ଣ କ'ଣ ହେଇଥିବ ଇମାଜିନ୍ କରିପାରିବ। That is called summary ହେଲା। ଯେମିତି କହିଲି ତୁମମାନଙ୍କର ନୋଟ୍ ମେକିଂ ଆଉ ସମରି ହେଉଛି ବହୁତ ଇଜି। ମୁଁ ଆଜି ତମର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଏଇଟା ଭାବିବନି ଯେ ଏଇଟା ଶେଷ କ୍ଲାସ୍, ଇଏ ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଇଂଲିଶର, ଯେଉଁଟାକି ତୁମମାନଙ୍କୁ ସହଜରେ ବୁଝାଇବା ପାଇଁ କଲି। ହଁ, ବୁଝେଇବା ପାଇଁ ଏଇଟା ଥିଲା କେବଳ। ମୁଁ କାଲିକି ନିଜେ ହ୍ୟାଣ୍ଡ ରାଇଟିଂ କରିକି ନିଜ ଲେଖାରେ ତୁମକୁ ଦେଖେଇବି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।